ଗୋଟିଏ ପାଖେ ଲୋ ଶ୍ରୀକ୍ଷେତ୍ର, ଗୋଟିଏ ପାଖେ ସବୁ ଦିଅଙ୍କର, ଗୋଟିଏ ପାଖେ ଲୋ କାଳିଆ, ଗୋଟିଏ ପାଖେ ତା ସାଥିରେ ଯେବେ ଯୋଡ଼ିବୁ ଭାବ, ତା ସାଥିରେ ଯେବେ ଯୋଡ଼ିବୁ ଭାବ, ସେ ଅବଢ଼ା ଖୁଆଇ ଦବ। ମୋ କାଳିଆ କାଳିଆ କିଏ ସେ ହବ, ମୋ କାଳିଆ କାଳିଆ କିଏ ସେ ହବ। ଏତେ ସୁନ୍ଦର ଗୀତ ରଚନା ଏବଂ ସଙ୍ଗୀତ ନିର୍ଦ୍ଦେଶନା, ଦୁଇ ଜଣ ଯାକ ପୁଣି ଷ୍ଟେଜ ଉପରେ ଅଛନ୍ତି, ମଞ୍ଚ ଉପରେ। ଗୋଟେ ଜୋରଦାର ତାଳି। ନାଇଁ, ମୁଁ ଜାଣିଛି ଜନପଡ଼ା ତ ଆମର ଏଇ ଆମେ ତାଳି ମାରିବାରେ କେହି କେବେ କୁଣ୍ଠାବୋଧ କରନ୍ତିନି। ତ ସମସ୍ତେ ଆଶୀର୍ବାଦ କରନ୍ତୁ ମଞ୍ଚ ଉପରେ ଯେତେ କଳାକାର ମାନେ ଅଛନ୍ତି। ଏମିତି ସୁନ୍ଦର ସୁନ୍ଦର ଗୀତ ସାର୍ ମାନଙ୍କ ଲେଖନୀରୁ ବାହାରୁଥାଉ, ଆମେ ଏମିତି ଗାଇବା ପାଇଁ ସୁଯୋଗ ଗୋଟେ ଗୋଟେ ପାଉଥାଉ। ଏବଂ ପ୍ରଥମେ ଗୋଟେ ଜୋରଦାର ହରିବୋଲ ଲଗେଇଦେବା, ହରିବୋଲ ପରେ ଆଗକୁ ବଢିବା। ନା ନା, ଦି ହାତ ଉପରକୁ ଉଠେଇବା ସମସ୍ତେ। ବୋଲ ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ମୋ କାଳିଆ କାଳିଆ କିଏ ସେ ହବ, ମୋ କାଳିଆ କାଳିଆ କିଏ ସେ ହବ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ସବୁ ଧାମ ଗୋଟିଏ ପାଖେ, ଏତେ ସୁନ୍ଦର ଗୀତର ରଚନା, ମତେ ଇଚ୍ଛା ହଉନି ଏକୁଟିଆ ଗାଇବା ପାଇଁ। ସମସ୍ତେ ମିଶିକି ଟିକେ ଗାଇବା। ଜଗା କାଳିଆ ସାମ୍ନାରେ ଅଛନ୍ତି, ସମସ୍ତେ ଦି ହାତ ଉପରକୁ ଟେକିକି ଟିକେ ତାଳି ଜୋରରେ ଜମା ବଜେଇବେନି ସମସ୍ତେ। ସମସ୍ତେ ଟିକେ ସାଙ୍ଗ ହେଇକି ଗାଇବା। ଆଚ୍ଛା, ମୁଁ ଗାଇବିନି, ମୁଁ ଗୋଟିଏ ଲାଇନ୍ ଗାଇବି, ତାପର ଲାଇନଟା ଆପଣ ଗାଇବେ। ରାଜି ହବ ତ? ଜମା ନାଇଁ, ଗୀତର ପାଖରେ ତାଳ ବୋଲି ଗୋଟେ ଜିନିଷ ଅଛି ନା ନାଇଁ? ବୈଦ ଭାଇ ତିଆରି କରୁଛନ୍ତି, ବୈଦ ଭାଇଙ୍କ ମନ ଦୁଃଖ ହଉଥିବ, କେହି ଟିକେ ମନ ତାଳରେ ଗାଉନାହାନ୍ତି। ମିଠାରେ ତାଳି ବଜେଇକି ସମସ୍ତେ ଗାଇବା, ଭକ୍ତିରେ ସମର୍ପଣ ଭାବରେ ଦି ହାତ। ବୋଲ।